ହଜ୍ ଯାତ୍ରା ବେଳେ ବଡ଼ ଅଘଟଣ ଘଟିଛି। 42 ଭାରତୀୟ ହଜ୍ ଯାତ୍ରୀ ମୃତ୍ୟୁ ଘଟିଛି। ତେବେ ସାଉଦି ଆରବ ମଦିନାରେ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଡିଜେଲ ଟ୍ୟାଙ୍କର ସହ ମୁହାଁମୁହିଁ ଧକ୍କା ପରେ ଯାତ୍ରୀବାହୀ ବସ୍ ଜଳିଯାଇଛି। ଦୁର୍ଘଟଣା ପରେ ବସ୍ରେ ନିଆଁ ଲାଗି 42 ଜଣ ଭାରତୀୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଦୁର୍ଘଟଣା ବେଳେ ଅଧିକାଂଶ ଯାତ୍ରୀ ଶୋଇଥିଲେ। ତେବେ ସୌଭାଗ୍ୟବଶତଃ ଜଣେ ଯାତ୍ରୀ ଦୁର୍ଘଟଣାରୁ ବର୍ତ୍ତିଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀ ହାଇଦ୍ରାବାଦ ଓ ତେଲେଙ୍ଗାନା ଅଞ୍ଚଳର ବୋଲି ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 20 ଜଣ ମହିଳା ଓ 11 ଜଣ ଶିଶୁ ଅଛନ୍ତି। ହଜ୍ ଯାତ୍ରା ପାଇଁ ବସ୍ଟି ମକ୍କାରୁ ମଦିନା ଯାଉଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ମୃତାହତଙ୍କ ସମ୍ପର୍କରେ ସୂଚନା ଦେବାକୁ ତେଲେଙ୍ଗାନା ସରକାର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି। ରିୟାଦରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ଅଛନ୍ତି।
ये बहुत ही तकलीफ़ की खबर है और वो सब लोग इबादत के लिए सऊदी अरबिया गए होंगे और पता करना चाहिए उसमें कितने हिंदुस्तानी हैं और कितने बाहर के हैं। लेकिन हमारी तमाम परिवारों के साथ सहानुभूति है और वहाँ की जो मक्के से मदीना तक की सड़कें हैं बहुत साफ़ सुथरी और बहुत शानदार बनी हुई हैं। उन पे एक्सीडेंट होना बहुत ताज्जुब की बात है। लेकिन रियाज में जो हमारी एम्बेसी है उसकी जिम्मेदारी है कि उनकी डेड बॉडीज़ को कलेक्ट करे और भारत पहुंचाए। मेरी तमाम तर सहानुभूति उनके परिवारों के साथ है जिन्होंने अपने प्यारों को खो दिया है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଡକ୍ଟର ସୌମ୍ୟା ପରିଡ଼ା, ଡେପୁଟି ଏଡିଟର, କଳିଙ୍ଗ ଟିଭିରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୌମ୍ୟା, ଯେଉଁଭଳି ଭାବରେ ଇଏ ଅଘଟଣ ଘଟିଛି, ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ସମୟରେ ଇଏ ଅଗ୍ନିକାଣ୍ଡ ଘଟିଥିଲା, ଅର୍ଥାତ୍ ବସ୍ ସହିତ ଇଏ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ଏବଂ ପରେ ପରେ 42 ଯାତ୍ରୀଙ୍କ ଶୋଚନୀୟ ମୃତ୍ୟୁ।
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଗୋଟେ ବଡ ଦୁଃଖଦ କଥା। ପ୍ରତିବର୍ଷ ଭାରତରୁ ହଜାର ହଜାର ସଂଖ୍ୟକ ଯାଆନ୍ତି, ଯୋଉ ଯାତ୍ରୀ ଯାଆନ୍ତି, ସେମାନେ ହଜ କରିବାକୁ ଯାଆନ୍ତି ଏବଂ ଏଇ ଯେମିତି ଯୋଉ 42 ଜଣଙ୍କର ମୃତ୍ୟୁ, ଯାହା ଭିତରେ ମହିଳା ଅଛନ୍ତି 20 ଜଣ ଏବଂ 11 ଜଣ ଶିଶୁ ଅଛନ୍ତି ଏବଂ ଅଧିକାଂଶ ଯୋଉ ଯାତ୍ରୀ ହାଇଦ୍ରାବାଦ ଏବଂ ତେଲେଙ୍ଗାନାର ବୋଲି ଜଣାପଡୁଛି ଏବଂ ପ୍ରାଥମିକ ସୂଚନା ଅନୁସାରେ ଜଣେ ବଞ୍ଚିଥିବାର ଯୋଉ ସୂଚନା ମିଳୁଛି ବିଶେଷ ସୂତ୍ରରୁ। ତେବେ ମକ୍କାରୁ ମଦିନା ଯାଉଥିଲା ଏବଂ ଯୋଉ ଗୋଟେ ଟ୍ୟାଙ୍କର, ତେଲ ଟ୍ୟାଙ୍କର ରେ ସେଇ ଯାତ୍ରୀବାହୀ ବସଟି ଧକ୍କା ହେଇଛି ଏବଂ ଯାହାଫଳରେ ବିଳମ୍ବିତ ରାତିରେ ଧକ୍କା ହେଇଛି ଏବଂ ଯୋଉ ଯାତ୍ରୀମାନେ ଶୋଇବା ଅବସ୍ଥାରେ ଥିଲେ ସମସ୍ତେ ଯୋଉ ଆକ୍ସିଡେଣ୍ଟର ଶିକାର ହେଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। ତେବେ ଯୋଉ ତେଲେଙ୍ଗାନା ସରକାର ଅଛନ୍ତି, ସେ ଭାରତ ଦୂତାବାସ ନିଅନ୍ତୁ ଏବଂ ରିୟାଦର ଯୋଉ ଦୂତାବାସ ନିଅନ୍ତୁ, ତାଙ୍କ ସହିତ ସମ୍ପର୍କରେ ଅଛନ୍ତି। କେମିତି ବର୍ତ୍ତମାନ ଯେମିତି ଆମେ ଶୁଣିଲେ ଯେ ମୃତ ଶରୀର ଗୁଡିକ କେମିତି ଭାରତରେ ଆସିକି ପହଞ୍ଚିବ ସେ ବିଷୟରେ ଯୋଗାଯୋଗ କରାଯାଉଛି ଏବଂ ସୁବିଧା ଯୋଉ କରାଯାଉଛି। କିନ୍ତୁ ଗୋଟେ ଯୋଉ ଯାତ୍ରୀମାନେ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ହଜ କରିବା ପାଇଁ ଯାଆନ୍ତି ସାଉଦି ଆରବ, କିନ୍ତୁ ସକାଳୁ ସକାଳୁ ବିଳମ୍ବିତ ରାତିରେ ଏଇ ଦୁର୍ଘଟଣା ଘଟିଛି ଏବଂ ସକାଳୁ ସକାଳୁ ଯୋଉ ଖବର ଆସିଲା ଯେ 42 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଯୋଉଥିରେ 20 ଜଣ ମହିଳା, 11 ଜଣ ଶିଶୁ ଅଛନ୍ତି ଏବଂ ଅଧିକାଂଶ ଲୋକ ହାଇଦ୍ରାବାଦ ଏବଂ ତେଲେଙ୍ଗାନାର। ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ପରିବାର ପାଇଁ ଏବଂ ଭାରତୀୟ ମାନଙ୍କ ପାଇଁ। ମନୋଜ,
ନିହାତି ଭାବରେ ସୌମ୍ୟା, ଇଏ ଏକ ଦୁଃଖଦ ଘଟଣା ବର୍ତ୍ତମାନ ସମୟରେ ଘଟିଛି। ଅର୍ଥାତ୍ ଯେଉଁଭଳି ଭାବରେ ବିଳମ୍ବିତ ରାତିରେ ଏ ଘଟଣା ଘଟିଥିଲା, 42 ଜଣ ଭାରତୀୟଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଏଥିରେ 11 ଜଣ ଶିଶୁ ମଧ୍ୟ ଅଛନ୍ତି, 22 ଜଣ ଅର୍ଥାତ୍ 20 ଜଣ ମହିଳା ମଧ୍ୟ ରହିଥିବା ସୂଚନା ମିଳୁଛି। ସୌମ୍ୟା, ଆଉ ଏକ ସୂଚନା ମିଳିପାରୁଛି କି ଯେଉଁ ଏଜେନ୍ସି ଥ୍ରୁରୁ ସେମାନେ ଯାଇଥିଲେ ସେ ଏଜେନ୍ସିକୁ କିଛି ପଚରାଉଚରା କରାଯାଉଛି କି ଏ ବସ୍ରେ ପାଖାପାଖି ଭାରତୀୟ 42 ଜଣ ଥିଲେ ନା ଅଧିକ ଥିଲେ?
ଶୁଣିଲେ ଯେ ବିଭିନ୍ନ ବିଶେଷ ସୂତ୍ରରୁ ଯୋଉ ଖବର ଆମେ ପାଉଛେ, ସେ ତଦନ୍ତ ଜାରି ରହିଛି ଏବଂ ଯେମିତି ଯୋଉ ରିୟାଦ, ସେ ଯେ କହିଲେ ଯେ ମକ୍କାରୁ ମଦିନାକୁ ଯୋଉ ଆସୁଛି ଯୋଉ ରୋଡ ଗୁଡିକ ସେଗୁଡାକ ବହୁତ ଭଲ, ସେଥିରେ ଆକ୍ସିଡେଣ୍ଟ ହବାର କୌଣସି ମାନେ ଏତେ ଚାନ୍ସ ନାହିଁ। କିନ୍ତୁ ଦୁର୍ଘଟଣା ସବୁବେଳେ ଦୁର୍ଘଟଣା, କୌଣସି ଏକ କାରଣରୁ ହଠାତ୍ ଆଖି ଲାଗି ଯାଇଥିବ କି କୌଣସି ଏକ କାରଣରୁ ବସ୍, ଯାତ୍ରୀବାହୀ ବସ୍ ଏବଂ ଯୋଉ ପିଲଗ୍ରିମେଜ ନେଇକି ଯାଇଥିଲେ ବସ୍ ଏବଂ ଟ୍ୟାଙ୍କରଟି ଦୁର୍ଘଟଣା ଫଳରେ ଏସବୁ ଘଟିଛି। ତେଣୁକରି କୋଉ ଏଜେନ୍ସି ନେଇଥିଲା, କଣ ନେଇଥିଲା, ସେସବୁ ଜିନିଷ ଆଗକୁ ଜଣା ପଡିବ ଓ ତଦନ୍ତ ଜାରି ରହିଛି। ଏବଂ ଯେମିତି କହିଲେ ତେଲେଙ୍ଗାନା ସରକାର ଭାରତୀୟ ଯୋଉ ଦୂତାବାସ ସେଠି ଅଛି ଯୋଉ ମଦିନାରେ ଏବଂ ଯୋଉ ରିୟାଦରେ ଏବଂ ରିୟାଦର ଦୂତାବାସ ସହିତ ସମ୍ପର୍କରେ ଅଛନ୍ତି। ତେଣୁକରି ଆଗକୁ ମନୋଜ ସବିଶେଷ ତଥ୍ୟ ଜଣା ପଡିବ ଯେ ପ୍ରକୃତରେ ବସରେ ସମୁଦାୟ କେତେ ଥିଲେ ଏବଂ ଯୋଉ 42 ଜଣ ଏବେ ଜଣା ପଡିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ବସ୍ଟି ବର୍ତ୍ତମାନ ସମୟରେ ନିଆଁରୁ ରକ୍ଷା ପାଇଗଲାଣି?
ହଁ, ରେସ୍କ୍ୟୁ ଅପରେସନ ଚାଲିଛି, ତେଣୁକରି ଆଗକୁ ଜଣା ପଡିବ ଯେ କେତେ ଜଣ ପ୍ରକୃତରେ ବସ୍ରେ ଥିଲେ ଏବଂ ଯୋଉ ଜଳି ଯାଇଛନ୍ତି ଯୋଉ 42 ଜଣ ହାଇଦ୍ରାବାଦ ଏବଂ ତେଲେଙ୍ଗାନାର, ଆଉ ବାକି କେତେ ଜଣ ଅଛନ୍ତି କି ସମୁଦାୟ ସେତିକି ଅଛନ୍ତି କି ଭାରତୀୟ, ବାକି ମାନେ ଅଲଗା ଜାଗାର କୌଣସି ଜାଗାର ଅଛନ୍ତି କି ନାହିଁ, ସବିଶେଷ ବିବରଣୀ ଧୀରେ ଧୀରେ ଜଣାପଡିବ। କାରଣ ସବୁ ଯୋଉ ସୁରକ୍ଷା ଏଜେନ୍ସି ଅଛନ୍ତି ଏବଂ ଯୋଉ ଲୋକାଲ୍ସ ଅଛନ୍ତି ଏବଂ ଯୋଉ ରିୟାଦର ଯୋଉ ଦୂତାବାସ ଏବଂ ଯୋଉ ସୁରକ୍ଷା ଏଜେନ୍ସି ଅଛନ୍ତି, ସମସ୍ତେ କାମରେ ଲାଗିଛନ୍ତି। ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ Doctor Soumya Parida, deputy editor, Kalinga TV, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।